ପାଣି ପାଇଁ ଖର୍ଚ୍ଚ କୋଟି କୋଟି ଟଙ୍କା, କିନ୍ତୁ ରାସ୍ତା କଡ଼ରେ ଖତ ଖାଉଛି ପ୍ରକଳ୍ପ। ଅଭିଯୋଗ ହେଉଛି, କର୍ଣ୍ଣପାତ କରୁନି ବିଏମ୍ସି। ରାଜଧାନୀରେ ଫେଲ୍ ମାରିଛି ଗ୍ରୀନ୍ ସିଟି ଯୋଜନା। କେଉଁଠି ଯନ୍ତ୍ରାଂଶ ଚୋରି ତ ଆଉ କେଉଁଠି ବାହାରୁଛି ଗୋଳିଆ ପାଣି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ତୀବ୍ର ଖରାରେ ଯାତ୍ରୀଙ୍କ ପାଇଁ ପାଣି ହେଉଛି ସବୁଠୁ ବଡ଼ ଆବଶ୍ୟକତା। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଖତ ଖାଉଛି ପାଣି ଦେବାକୁ ଲଗାଯାଇଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ। ମୁଣ୍ଡଫଟା ଖରାରେ ଯାତ୍ରୀ ତଥା ଆଗନ୍ତୁକଙ୍କ ଶୋଷ ମେଣ୍ଟାଇବା ପାଇଁ ବିଏମ୍ସି ପକ୍ଷରୁ ଗ୍ରୀନ୍ ସିଟି ଯୋଜନାରେ ଅତୀତରେ ମାଳମାଳ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା। ହେଲେ ସଜଡ଼ା ନଯିବାରୁ କୋଟି କୋଟି ଟଙ୍କାର ଏହି ପ୍ରକଳ୍ପ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ଅଭିଯୋଗ ହେଉଥିଲେ ବି ବିଏମ୍ସି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି। ସେପଟେ ଏହାକୁ ନ ସଜାଡ଼ି ବିଏମ୍ସି ଗ୍ରୀନ୍ ସିଟି ଯୋଜନାରେ ଆହୁରି ନୂଆ ପ୍ରକଳ୍ପ କରିବାରେ ଲାଗିପଡ଼ିଛି। ଏହି ନୂଆ ପ୍ରକଳ୍ପ ସବୁର ବି ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ତା ବି ଅଚଳ। ଆଉ ୱାଟର କିଓସ୍କ ଏହାର ଜ୍ୱଳନ୍ତ ଉଦାହରଣ। କେଉଁଠି ପାଣି ସଂଯୋଗ ନାହିଁ ତ କେଉଁଠି ସୋଲାର ପାୱାର ସଂଯୋଗ ଠିକ୍ରେ କରାଯାଇନି, ପୁଣି କେଉଁଠି ସବୁ ଠିକ୍ ଥିଲେ ବି ପାଣି ଆସୁନି। ଏଣୁ ଆଗାମୀ ଖରାରେ ଯେ ଆଗନ୍ତୁକମାନେ ପାଣି ପାଇଁ କଲବଲ ହେବେ, ତାହା ଜଳ ଜଳ ଦିଶିଲାଣି। ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନାଁରେ ଯେ କେବଳ ହରିଲୁଟ୍ ଚାଲିଛି, ଏସବୁ ପ୍ରକଳ୍ପ ତାହାରି ଚିତ୍ର ବଖାଣୁଛି। ବିଏମ୍ସି ରାଜଧାନୀବାସୀଙ୍କ ସହ ଆଗନ୍ତୁକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ 2019-20 ଆର୍ଥିକ ବର୍ଷରେ ସାରା ରାଜଧାନୀରେ ଏଟିଡବ୍ଲ୍ୟୁ ଓ ଏଟିଏମ୍ ଲଗାଇଥିଲା। ୱାଟର ଏଟିଏମ୍ ପ୍ରକଳ୍ପ ପିଛା 12.50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏଟିଡବ୍ଲ୍ୟୁ ପ୍ରକଳ୍ପ ପିଛା ଖର୍ଚ୍ଚ 20ରୁ 25 ଲକ୍ଷ ଟଙ୍କା। ଦେଶର ଦ୍ୱିତୀୟ ସହର ଭାବେ ବିଏମ୍ସି ଗ୍ରୀନ୍ ସିଟି ଅଭିଯାନରେ ସୌରଶକ୍ତିର ଉପଯୋଗ ପୂର୍ବକ ରାଜଧାନୀରେ ଏହି ବ୍ୟବସ୍ଥା କରିଥିଲା। ଏଥିରୁ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଉଭୟ କାର୍ଡ ଓ କଏନ୍ ବ୍ୟବସ୍ଥା କରାଯାଇଥିଲା। ୱାଟର ଏଟିଏମ୍ ଘରୋଇ ସଂସ୍ଥାଙ୍କ ସିଏସ୍ଆର୍ ପାଣ୍ଠିରେ ହୋଇଥିଲା। ସେହିଭଳି ଏଟିଡବ୍ଲ୍ୟୁ ପାଇଁ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିଥିଲା ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀରେ ଏଭଳି 100ରୁ ଅଧିକ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 18 କୋଟିରୁ ଅଧିକ ଟଙ୍କା। କିନ୍ତୁ ଏହି ବ୍ୟବସ୍ଥା ମାତ୍ର 6 ମାସରେ ଅଚଳ ଅବସ୍ଥାରେ। ଏବେ କିନ୍ତୁ ବିତିଲାଣି 6 ବର୍ଷ, କିନ୍ତୁ କାର୍ଯ୍ୟକ୍ଷମ ହେବାର ନା ଗନ୍ଧ ନାହିଁ। ଲାଗିଥିବା ଦାମୀ ଯନ୍ତ୍ରାଂଶ ସବୁ ଖତ ଖାଉଛି ଓ ଅନେକ ଜାଗାରୁ ଚୋରି ହୋଇଗଲାଣି। କିଛି ଜାଗାରେ ସ୍ୱୟଂଚାଳିତ ଏହି ପ୍ରକଳ୍ପ ହସ୍ତଚାଳିତ ହୋଇଗଲାଣି ଏବଂ ବିଶୁଦ୍ଧ ବଦଳରେ ବାହାରୁଛି ଗୋଳିଆ ପାଣି। ଏଭଳି ସ୍ଥିତିରେ ପୁଣି ବିଏମ୍ସିର ଗ୍ରୀନ୍ ସିଟି ମିଶନ ଓ ଓରେଡା ମିଳିତ ଭାବେ ଗତବର୍ଷ ରାଜଧାନୀରେ 120ଟି ସ୍ଥାନରେ 120ଟି ସୌରଶକ୍ତି ଚାଳିତ ୱାଟର କିଓସ୍କ ବସାଇବାକୁ ଯୋଜନା କରିଥିଲେ। ଭୁବନେଶ୍ୱରର ପ୍ରମୁଖ ବସ୍ ରହଣି ସ୍ଥାନ, ମାର୍କେଟ, ଆହାର କେନ୍ଦ୍ର, ଧାର୍ମିକ ଅନୁଷ୍ଠାନ, ପ୍ରମୁଖ ରାସ୍ତାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ପ୍ରକଳ୍ପ ବସାଇବାକୁ ଯୋଜନା ହେଲା। ଓରେଡା ସୌରଶକ୍ତି ୱାଟର କିଓସ୍କ ବସାଇବାର ସମସ୍ତ ଖର୍ଚ୍ଚ ବହନ କଲା, କିନ୍ତୁ ପରିଚାଳନା ଦାୟିତ୍ୱ ନେଇଥିଲା ବିଏମ୍ସି। ନୂଆ କରି ଏହି ପ୍ରକଳ୍ପ ବସିଛି କି ନାହିଁ, ଏବେ ଅନେକ ସ୍ଥାନରେ ଅଚଳ, କେଉଁଠି ବି ପାଣି ଆସୁନି। ଯେଉଁ ଜାଗାରେ ବସିଛି ସେଠି କିଓସ୍କ ଅଛି ସତ, କିନ୍ତୁ ସୌରଶକ୍ତି ପ୍ୟାନେଲ ଲଗାଯାଇନି। ଆଉ କେଉଁଠି ପାଣି ସଂଯୋଗ ଦିଆଯାଇନି। ଆଉ କିଛି ଜାଗାରେ ପାଣି ସଂଯୋଗ ଦିଆଯାଇଥିଲେ ବି କାମ କରୁନି। ଏବେ ପ୍ରଶ୍ନ ଉଠୁଛି, ତଦାରଖ ଦାୟିତ୍ୱ ମୁଣ୍ଡାଇ ଭୁଲିଗଲା କି ବିଏମ୍ସି? ୱାଟର କିଓସ୍କ ଅଚଳ, ଟଙ୍କା ବି ଗଲା, କାହିଁକି ଚୁପ୍ କମିଶନର ଓ ମେୟର? କୋଟି କୋଟି ଟଙ୍କା ବର୍ବାଦ କରି କାହିଁକି ନୀରବ ଭୁବନେଶ୍ୱର ମହାନଗର ନିଗମ? ପାଣି ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଥିବା ବେଳେ ଏପ୍ରତି ବିଏମ୍ସି ନଜର ଦେଇ ରକ୍ଷଣାବେକ୍ଷଣ ସହ ସଠିକ୍ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେଉଛି। ହେଲେ କେବେ ବିଏମ୍ସି ପ୍ରଶାସନର ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, BTV.